ଆମେ ବନେଇବାକୁ ଯାଉଛେ କଲରା ଆଉ ଟମାଟର ଖଟା। ସେଥିପାଇଁ ଆବଶ୍ୟକ ସାମଗ୍ରୀ: 3ଟା ବଡ଼ ସାଇଜ୍ ଟମାଟୋ, ଗୋଟେ କଲରା, ଗୋଟେ ପିଆଜ, 3 4ଟା କଞ୍ଚା ଲଙ୍କା, ସନଫ୍ଲାୱାର ଅଏଲ୍, ପଞ୍ଚ ଫୁଟଣ, ହିଙ୍ଗୁ, ଅଦା ରସୁଣ ପେଷ୍ଟ, ହଳଦୀ, ଲୁଣ, ଚିନି।
ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିବା, କଡ଼େଇ ବସେଇବା। କଡ଼େଇ ଗରମ ହେବାକୁ ଦେବା। ତେଲ ପକାଇବା ଗୋଟେ ଚାମଚ। ତେଲ ଗରମ ହେବାକୁ ଦେବା। ତାପରେ ପଞ୍ଚ ଫୁଟଣ ଦେବା। ତାପରେ କଞ୍ଚା ଲଙ୍କା, ପିଆଜ ଦେବା। ସେଇଟା ଟିକେ ଭାଜି ହେବାକୁ ଛାଡ଼ିଦେବା। ନାଲି ହେବା ପର୍ଯ୍ୟନ୍ତ ଭାଜିବା। ତାପରେ ଅଦା ରସୁଣ ପେଷ୍ଟ ଦେବା। ତା'ର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଭାଜିବା। ତାପରେ କଟା ଟମାଟୋ ଦେବା। ମୁଁ ଏଠି 3ଟା ଟମାଟୋ କାଟିକି ରଖିଥିଲି, ବଡ଼ ସାଇଜ୍ର ଟମାଟୋ। ତାପରେ କଲରା ଦେଇଦେବା। ଗୋଟେ କଲରା କାଟିକି ରଖିଥିଲି। ତାପରେ ହଳଦୀ ଦେବା। ଲୁଣ ଦେବା ସ୍ୱାଦ ଅନୁସାରେ। ଭଲ ଭାବରେ ମିଶାଇବା। ମିଶାଇ ସାରିବା ପରେ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେବା, ସିଝିବାକୁ ଛାଡ଼ିବା। ମଝିରେ ମଝିରେ ଘାଣ୍ଟି ଗୋଳଉଥିବା। ତାପରେ ସିଝି ଗଲା ପରେ ଚିନି ଦେବା। ପାଣି ଅଳ୍ପ ଦେବା। ଭଲ ଭାବରେ ମିଶାଇ ପୁଣି 2 ମିନିଟ୍ ଫୁଟିବାକୁ ଛାଡ଼ିଦେବା। ବର୍ତ୍ତମାନ ହୋଇଗଲା ଆମର କଲରା ଆଉ ଟମାଟର ଖଟା। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଖାଇବାକୁ ବି ବହୁତ ସ୍ୱାଦ ଲାଗିବ। ବର୍ତ୍ତମାନ ଆମେ ସର୍ଭ କରିବା। ଗରମ ଗରମ ସର୍ଭ କରିକି ଖାଇବା। ପ୍ରସ୍ତୁତ ହୋଇଗଲା ଆମର ଟମାଟୋ ଆଉ କଲରାର ଖଟା।